ପଦୋନ୍ନତି ପାଇଁ ବଦଳିଲେ ଦଶପଲ୍ଲା ଥାନା ଅଧିକାରୀ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କର ଖୋର୍ଦ୍ଧାକୁ ବଦଳି ହୋଇଛି। ଏସ୍ଆଇରୁ ଇନ୍ସପେକ୍ଟର ପଦବୀକୁ ପଦୋନ୍ନତି ପରେ ତାଙ୍କ ବଦଳି ହୋଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଶ୍ରୀ ପରିଡ଼ା ଦଶପଲ୍ଲାରେ ଗତ ପଞ୍ଚାୟତ ଓ ପୌର ନିର୍ବାଚନ ଲଙ୍କାପୋଡ଼ି ଯାତ୍ରା ସୁଚାରୁ ରୂପେ ପରିଚାଳନା କରିବା ସହିତ ତିନୋଟି ମର୍ଡର କେସ୍କୁ ପର୍ଦ୍ଦାଫାଶ କରିବା ଏବଂ ଅନେକ ଗଞ୍ଜେଇ ମାଫିଆ, ଗୋରୁ ଚାଲାଣ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏଥିସହିତ ଦଶପଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସେ ବେଶ୍ ତତ୍ପରତାର ସହିତ କାର୍ଯ୍ୟ କରି ସାଧାରଣରେ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରିଥିଲେ। ସୂଚନାଯୋଗ୍ୟ ଯେ 28/5/2021ରୁ ସେ ଦଶପଲ୍ଲା ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।